କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷା ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଏହି ଦିନ ବିନ୍ଦୁସାଗର ନଦୀଘାଟ ଜଳାଶୟରେ ଭିଡ଼ ଜମାଇବା ଉପରେ କଟକଣା ଲଗାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଭିନ୍ନ ନଦୀ ଓ ଜଳାଶୟରେ ଡଙ୍ଗା ଭସା ପରମ୍ପରା ରହିଛି। ତେବେ ବିଏମ୍ସି ପ୍ରତିବନ୍ଧକ ଲଗାଇବା ପରେ ଏବର୍ଷ ମଧ୍ୟ ଡଙ୍ଗା ଭସାଇ ପାରିବେ ନାହିଁ ଲୋକେ। ସେହିପରି ମନ୍ଦିର ଯିବା ଉପରେ ବି କଟକଣା ଲାଗିଛି। ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷାରେ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। ଏ ସମୟର ଯାହା ବଡ଼ ଖବର ଯେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିଏମ୍ସି ର ଗାଇଡଲାଇନ୍ ଆସିଛି, କଟକଣା ଲଗାଯାଇଛି। ମନ୍ଦିର ଯିବାରେ ମଧ୍ୟ କଟକଣା ଲଗାଯାଇଛି। ସେହିପରି ଯଦି ଦେଖିବା, ନଦୀ ଘାଟ ଏବଂ ବିନ୍ଦୁସାଗରରେ ମଧ୍ୟ ଭିଡ଼ ନ କରିବା ପାଇଁ କୁହାଯାଇଛି ଏବଂ ବିନ୍ଦୁସାଗରରେ ବୁଡ଼ ପକାଇବା ଉପରେ ମଧ୍ୟ କଟକଣା ଲଗାଯାଇଛି। ପୁଷ୍କରଣୀ ଓ ନଦୀରେ ମଧ୍ୟ ବୁଡ଼ ପକାଇବାକୁ ବାରଣ କରାଯାଇଛି, ଯାହାକି ବିଏମ୍ସିର ଗାଇଡଲାଇନ୍ ଆସିଛି। ତେବେ ସମୟର ବଡ଼ ଖବର ଯେ କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷା ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଏହି ଦିନ ବିନ୍ଦୁସାଗର ନଦୀଘାଟ ଓ ଜଳାଶୟରେ ଭିଡ଼ ଜମାଇବା ଉପରେ କଟକଣା ଲଗାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଭିନ୍ନ ନଦୀ ଓ ଜଳାଶୟରେ ଡଙ୍ଗା ଭସା ପରମ୍ପରା ରହିଛି। ତେବେ ବିଏମ୍ସି ପ୍ରତିବନ୍ଧକ ଲଗାଇବା ପରେ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଡଙ୍ଗା ଭସାଇ ପାରିବେ ନାହିଁ ଲୋକେ। ସେହିପରି ମନ୍ଦିର ଯିବା ଉପରେ ବି କଟକଣା ଲଗାଯାଇଛି।